ହାଇ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ମଧ୍ୟ ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ଆସନ୍ତୁ ଆମେମାନେ ଆଜି କିଛି ଦେଖିବା କେରଳ ଏରିଆରେ କେତେ ବର୍ଷା ପଡ଼ୁଛି ଆଉ କେତେ ବର୍ଷା ପଡ଼ିକି ପୁରା ନଦୀ ହେଇଯାଇଛି, ହେଲା କି ପୁଣି ବନ୍ୟା ହେବାକୁ ଯାଉଛି। ଆପଣଙ୍କୁ ମୁଁ ଦେଖାଉଛି ଆମ ଘର ସାମ୍ନାରେ। ଓକେ, ଦେଖନ୍ତୁ ସମସ୍ତେ, ଚାଲନ୍ତୁ ଦେଖନ୍ତୁ, ମୁଁ ଯାଉଛି ବାହାରକୁ। ଓକେ, ପୁରା ଆମ ଘର ଦାଣ୍ଡରେ ପୁଣି ସେଇଟା ବି ଦେଖେ କେତେ ପାଣି ବାହାରିଛି। ଏ ପ୍ରଭୁ, ଦେଖ ଦେଖ କେତେ ବର୍ଷା ପଡ଼ିଛି ଆମ ଦାଣ୍ଡରେ। ଏଇଟା ଆମର ଗେଟ୍, ଏଇଟା ଆମର ଗେଟ୍ ହେଲା କି, ଏଇଟା ଆମର ଘର। ଏଠି ଆମେ ରହୁଛୁ। ଆଉ ଆମର କମ୍ପାଉଣ୍ଡ ବହୁତ ଦୂର ଅଛି ଏଠରୁ, 1 କିଲୋମିଟର ପାଖାପାଖି ହେଇଯିବ। ଆମେ ସେଠରୁ ଯିବା ଆସିବାର ହେଉଛି। କେତେ ବର୍ଷା ହେଉଛି, ବର୍ଷାରେ ଆମକୁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ହେଲେ ବି ନ ଗଲେ ହେବ ନାହିଁ, ଯିବାକୁ ପଡ଼ୁଛି ବାଧ୍ୟ ହେଇକି। ବହୁତ ଦୂର, 1 କିଲୋମିଟର ଆମକୁ ରୁମ୍ ଦେଇଛନ୍ତି। ଓକେ, ଆଉ ଆମର ଯେଉଁଟା ବାରଣ୍ଡା ଆଗ କାନ ବର୍ଷା ପଡ଼ିକି କେତେ ପୁରା ପାଣି ପୁରା ଲେପା ହେଇକି ରହିଯାଇଛି। ଦେଖନ୍ତୁ, ଦେଖୁନାହାନ୍ତି କେତେ ବର୍ଷା ପାଣି, ପୁରା କୁଆଡ଼େ ବି ଯାଇ ହେଉନାହିଁ, କିଛି ନାହିଁ। ବର୍ଷା ପୁରା ଡେଲି ବର୍ଷା ହେଉଛି, ପୁରା ପ୍ରବଳ ବର୍ଷା। ଆଉ ଟିକେ ହେଲେ ଘର ଭିତରେ ବି ପଶି ଯିବ। ଦେଖୁନାହାନ୍ତି, ଆମର ଏପଟେ ବାର ବି ଅଛି, ହେଲା କି, ଆମର ଯେଉଁଟା ଏପଟେ ବାର ବି ଅଛି, ଆନ୍ଧ୍ରା ବାର ନା କ'ଣ କହିବେ ଏଇଟା, ହେଲା କି, ଏଠି ଆନ୍ଧ୍ରା ବାର ଅଛି। ଆମେ ଆନ୍ଧ୍ରା ବାର ପାଖରେ ଆମର ଘର ଅଛି, ଏଇଟା ଆମେ ରହୁଛୁ। ଆଉ ଆମେ ବହୁତ ଦୂର ଯାଉଛୁ କାମ କରିବା ପାଇଁ, ହେଲା କି, ବହୁତ ଦୂର ଯାଉଛୁ କାମ କରିବା ପାଇଁ। ବର୍ଷା ହେଲେ ବହୁତ ଅସୁବିଧା ହେବାକୁ ପଡ଼ୁଛି, କ'ଣ କରିବା। ଆଉ ବର୍ଷା ତ ବର୍ଷା ଛାଡ଼, ଆଜି ହିଁ ବର୍ଷା ଛାଡ଼ିଛି ବର୍ତ୍ତମାନ, କିନ୍ତୁ ମେଘ ହେଇଛି, କେତେବେଳେ ପଡ଼ିବ ଠିକ୍ ଠିକଣା ନାହିଁ। ଓକେ, ଆଉ ପାଣି ଦେଖନ୍ତୁ, ବିଶ୍ୱାସ କରିବେନି, କେରଳ ଏରିଆରେ ଏତେ ବର୍ଷା ହେବ, ଏତେ ବର୍ଷା ହେବ ମୁଁ କେବେ ଭାବିନଥିଲି, କେବେ ମୁଁ ସ୍ୱପ୍ନରେ ବି ଜାଣିନଥିଲି କି କେରଳ ବର୍ଷା ପ୍ରବଳ ହେବ ବୋଲି। ଦେଖୁନାହାନ୍ତି, ପୁରା ବନ୍ୟା ହେଲା ପରେ ହେଇଛି। ଏପଟେ ତ ବହୁତ ପାଣି ଅଛି, ହେଲା କି। ଆଉ ଏଠି ନଡ଼ିଆ ଗଛ ଗୁଡ଼ା ଅଛି, ହେଲା କି, ନଡ଼ିଆ ଗଛ ଅନେକ ନଡ଼ିଆ ଗଛ ବି ବହୁତ ଲଗା ହେଇଛି, ବହୁତ ଲଗା ହେଇଛି ନଡ଼ିଆ ଗଛ, ହେଲା କି। ଏପଟେ ବି କ'ଣ ଗୋଟେ କରୁଛନ୍ତି, ବ୍ରିଜ୍ କଲା ପରି କରୁଛନ୍ତି ଏଠି, ହେଲା କି। ଏଟା ସେ ବ୍ରିଜ୍ କିଛି କଲେ ବି କିଛି କାମ ହେବ ନାହିଁ, ପାଣି ତ ଭର୍ତ୍ତି ହେଇଯାଇଛି, ହେଲା କି। ଆପଣମାନେ ସମସ୍ତେ ଦେଖିଲେ, ଆଉ ଦେଖାଉଛି ଆପଣମାନଙ୍କୁ କେତେ ପାଣି ଭର୍ତ୍ତି ହେଇ କେତେ ରହିଯାଇଛି। ଓକେ, ଆପଣଙ୍କୁ ମୁଁ ସବୁ ସେୟାର କରିବି। ପୁରା ଅନ୍ଧାର ହେଇଗଲାଣି, ମୁଁ ଏବେ ଅନ୍ଧାର ହେଇଛି, ହେଲା। ମୁଁ ଯାଉଛି ଉପରକୁ, ଛାତ ଉପରକୁ ଯାଉଛି, ହେଲା। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖାଉଛି, ଦେଖୁନାହାନ୍ତି କେତେ ପାଣି, ଏ ବଫା, ସମସ୍ତେ ଦେଖନ୍ତୁ। କେରଳ ବର୍ଷା ଭୟଙ୍କର ବର୍ଷା। ଯଦି ସମୁଦ୍ର ପାଣି ବାହାରିବ, ସମସ୍ତେ ଭାସିବେ, ହେଲା କି। ପ୍ରଭୁଙ୍କ ଦୟାରୁ ସମୁଦ୍ର ପାଣି ନ ବାହାରୁ, ଏତିକି ଆମର ପ୍ରଭୁଙ୍କଠାରେ ବିଶ୍ୱାସ। ନ ବାହାରୁ, ସମସ୍ତେ ବଞ୍ଚିକି ଆରାମସେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ମଧ୍ୟ ରୁହନ୍ତୁ। କାହିଁକିନା ଯଦି ସମୁଦ୍ର ପାଣି ବାହାରିବ, ଅନେକ ଲୋକ ମରିବେ। ଯେଉଁଟା ଆମ ଗାଁରେ ଯେମିତି ଛପରି ଘର ଗୁଡ଼ାକ ଅଛି, ସେମିତି ଲୋକମାନେ ଟୋଟାଲ୍ ମରିଯିବେ। ଆଉ ସାମାନ୍ୟ ବର୍ଷା ହେବାରୁ ତ କେତେ ପାଣି ଜମା ହେଇଯାଇଛି ଦେଖନ୍ତୁ, ବିଶ୍ୱାସ କରିବେନି, ଦେଖନ୍ତୁ କେତେ ଜମା ହେଇଯାଇଛି, ଦେଖୁନାହାନ୍ତି। ସିଆଡ଼େ ବି ଦେଖନ୍ତୁ, ସବୁଆଡ଼େ ପୁରା ପାଣି ପୁରା ଭର୍ତ୍ତି, ଫୁଲ ଫୁଲ ପାଣି ଭର୍ତ୍ତି। କିନ୍ତୁ ଯଦି ସମୁଦ୍ର ପାଣି ବାହାରିବ କଲେ ସମସ୍ତେ ଭାସିବେ। ଓକେ, କଥାଟା ହେଉଛି ଏଇଆ। ସେଥିପାଇଁ ପ୍ରଭୁଙ୍କ ଦୟାରୁ କିଛି ନ ହଉ, ସେମିତି ବର୍ଷା ଏତିକିରୁ ଛାଡ଼ିଯାଉ, ଆମେ ପ୍ରଭୁଙ୍କୁ ବି ପ୍ରାର୍ଥନା କରୁଛୁ। ଆଉ ଆପଣମାନେ ସମସ୍ତେ ବି ଯେଉଁମାନେ ଭିଡ଼ିଓ ଦେଖୁଛ, ଆଉ ସେମାନେ ବି ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, କେମିତି ଆମେ ଖୁସଡ଼ରେ ଏଠି ରହିବୁ, ଆଉ କେରଳ ଲୋକମାନେ ବି କେମିତି ଭଲସେ ରହିବେ, ହେଲା କି, କେମିତି କାହାର କ୍ଷତି ନ ହଉ ପ୍ରଭୁଙ୍କ ଦୟାରୁ। ଆଉ ବର୍ଷା ତ ଭୟଙ୍କର ହେଉଛି, ବର୍ଷା ହେଲେ ବି ଆମେ କ'ଣ କରିବା। ଆଉ ସେଥିପାଇଁ ଆପଣମାନଙ୍କର ମନ ଅନୁରୋଧ, ବିଶେଷ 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 ଅନୁରୋଧ। ଆଉ ଉପରକୁ ମୁଁ ଯାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ବି। ଓକେ, ଦେଖନ୍ତୁ କେତେ ଅନ୍ଧାର ହେଇଛି, ଦେଖନ୍ତୁ କେତେ ଅନ୍ଧାର ହେଇଛି, ମେଘ ବି ଭୟଙ୍କର ହେଇଛି, ହେଲା କି। ଆଉ ପାଣିକୁ ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ପୁରା ରାଜ୍ୟରେ ପାଣି ଯେମିତି ଭର୍ତ୍ତି ହୁଏ, ସମୁଦ୍ର ଯେମିତି ପାଣି ପୁରା ଭର୍ତ୍ତି ହେଇକି ରୁହେ ନାହିଁ କି, ଠିକ୍ ସେମିତି ଅଛି। ଆଉ ଦେଖୁନା, ସିଆଡ଼େ ବି ଦେଖନ୍ତୁ କେତେ ପାଣି ହେଇ ରହିଯାଇଛି। ଆଉ ସେପଟେ ବି ଘର ଗୁଡ଼ାକ ଅଛି, ଆଉ ବସଷ୍ଟାଣ୍ଡ ଅଛି ଆଗରେ। ଆମେ ଏଠି ରହୁଛୁ। ମୁଁ ଛାତ ଉପରେ ଯାଇଛି, ଆପଣମାନେ ସମସ୍ତଙ୍କୁ ଦେଖାଉଛି। ରାତି ହେଇଗଲାଣି, ଦିନରେ ହେଇଥିଲେ ଆପଣ ପୁରା କ୍ଲିୟର ସେ ଦେଖିଥାନ୍ତେ, ହେଲା କି। ହେଲେ ବି ଆପଣମାନଙ୍କୁ ମୁଁ ସେୟାର କରୁଛି। ଆପଣଙ୍କ ପ୍ରଭୁଙ୍କ ଦ୍ୱାରା ଟିକେ ପ୍ରାର୍ଥନା କରନ୍ତୁ, ଯେମିତିକି ବର୍ଷା ହେବ, କିନ୍ତୁ ହେଲା ପରେ ହେବ। ବର୍ଷା ପୁରା କଣ୍ଟିନ୍ୟୁ ପଡ଼ୁଛି, ମୁଣ୍ଡ ଖରାପ ହେବାକୁ ପଡ଼ୁଛି। ଡ୍ୟୁଟି ଫ୍ୟୁଟି ଯିବାଟା ତ ଦୂର କଥା, ଲୋକମାନେ ବଞ୍ଚିବା ପାଇଁ ଖାଇବା ପାଇଁ ବି ପାଇବେ ନାହିଁ। କେମିତି ବର୍ଷା ହେଉଛି।
ବୁଝିଲେ କି ନାହିଁ? ବିଶେଷ ଅନୁରୋଧ ଆପଣଙ୍କୁ ସମସ୍ତଙ୍କୁ ଦେଖେଇଲେ ହେଲା କି। ମୁଁ ପାଣି ଭିତରେ ବି ଯାଇଛି। ଦେଖନ୍ତୁ, ଏଠି ପାଣି ଅଛି। ଏ ଦେଖନ୍ତୁ, ଏଠି ପାଣି ଅଛି। ଏ ଦେଖନ୍ତୁ, ଏଇଠି ଆମର ଘର ଏଇଠି, ହେଲା କି? ଆମେ ଏଇଠି ରହୁଛୁ। ଏଠି ଦେଖନ୍ତୁ, ଏଇଠି ଆମେ ରହୁଛୁ, କିନ୍ତୁ ଆମ ଘର ଯେଉଁଟା ସାମ୍ନାରେ ଅଛି। ଏଠି ଦେଖୁନାହାନ୍ତି, ଆପଣ ସମସ୍ତଙ୍କୁ ମୁଁ ଦେଖେଇଲି, ସବୁ ଏରିଆ ଦେଖେଇଲି, କେତେ ପାଣି ଥିଲା, ଠିକ୍ ନାହିଁ? ଆମ ଘର ସାମ୍ନାରେ ବି, ଏଇଟା ଆମ ଘର ସାମ୍ନା, ଦେଖୁଛନ୍ତି, ଏଇଟା ଆମର ଗେଟ୍ ଲାଗିଛି। ଏଇଟା ଆମର ଗେଟ୍ ଲାଗିଯାଇଛି। ହେଲେ ବି ଆଉ ଟିକେ ଆମ ଘର ଭିତରେ ବି ପଶିଯିବ, ହେଲା କି? ଏଠି ପାଣି ଦେଖୁନାହାନ୍ତି, ବିଶ୍ୱାସ କରିବେନି। ଦେଖନ୍ତୁ, ଏଠି ପାଣି। ବୋଲେ କିସ କହିବୁ, ଏତେ ଖରା, ଏତେ ବର୍ଷା ହେଉଛି, ଲୋକମାନେ ମରିବେ, କେରଳରେ ଲୋକମାନେ ମରିବେ। ଦେଖନ୍ତୁ, ଏଠି ଦେଖୁନାହାନ୍ତି, ମୁଁ ପାଣି କେମିତି ହଲଉଛି, ଦେଖୁନାହାନ୍ତି, ଦେଖେ କେତେ ପାଣି। ଏ ବୋପାଲୋ, ଲୋକମାନେ ବି ମରିଯିବେ ଏ ବର୍ଷାରେ। ଯଦି ଏମିତି ହିଁ କଣ୍ଟିନ୍ୟୁ ପଡ଼ିବ, ଲୋକମାନେ ଖାଇବାକୁ ବି ପାଇବେ ନାହିଁ। ଦେଖନ୍ତୁ, ପୁରା ଚାରିଆଡ଼େ ବର୍ଷା ବର୍ଷା, ପୁରା ପାଣି ଭୟଙ୍କର ହୋଇଯାଇଛି। ଆପଣଙ୍କ ସମସ୍ତଙ୍କୁ ମୁଁ ସେୟାର କଲି। ଆଉ ଆପଣଙ୍କର ବିଶେଷ ଅନୁରୋଧ, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ, ଆଉ ପ୍ରଭୁ ଯେମିତି କେରଳ ଲୋକମାନଙ୍କୁ ବଞ୍ଚେଇବେ, ଆଉ କେରଳ ଲୋକମାନଙ୍କୁ ଯେମିତି ବିଶ୍ୱାସ କରିବେ, ଆଉ ବର୍ଷା ବନ୍ଦ ହେଇକି ସେମାନେ ଉତ୍ତମ ଭାବରେ ରହିବେ, ଉତ୍ତମ ଭାବରେ ସବୁ କିଛି କରିବେ। କାହିଁକିନା ଏତେ ଯଦି ବର୍ଷା ହେଇଯିବ କହିଲେ ଲୋକମାନେ ମରିବା ଛଡ଼ା ଆଉ କିଛି ନାହିଁ। ରୋଷେଇ କରିବାକୁ ବି ପାଇବେ ନାହିଁ, କିଛି ନାହିଁ। ତାଙ୍କର କାମ ଦାମ ସବୁ ଟୋଟାଲ୍ ବନ୍ଦ ହେଇଯିବ, ହେଲା କି? ଆମର ବି କାମ ଟୋଟାଲ୍ ବନ୍ଦ ହେଇଯିବ, ବୁଝିଲ କି ନାହିଁ? ଆମେ ଯଦି ବର୍ଷା ଯଦି ହେବ, କଣ୍ଟିନ୍ୟୁ ଚାଲିବ କହିଲେ ପୁରା ପାଣି ସବୁ ସବୁଆଡ଼େ ବାହାରିବ ନା, ଆମେ ବି ଅସୁବିଧା ହେଇଯିବ କାମ ପାଇଁ, ବୁଝିଲ କି? ସେଥିପାଇଁ ବିଶେଷ ମୋର ଅନୁରୋଧ, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ ମୋର, ଆଉ ସମସ୍ତେ ସେୟାର କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଆଉ ଏମିତି ପାଣି, ଆଉ ଆପଣମାନଙ୍କ ସମସ୍ତଙ୍କୁ ବିଶେଷ ଅନୁରୋଧ, ପ୍ରାର୍ଥନା। ଓକେ, thank you, ରହିଲି ସମସ୍ତଙ୍କୁ, ବାଏ, ନମସ୍କାର।